ମାଗଣା କମ୍ପ୍ୟୁଟର ଓ ସ୍ପୋକନ ଇଂଲିଶ ଶିକ୍ଷା ଦେଉଛନ୍ତି ବେଲଦଳ ସରପଞ୍ଚ ବିପିନ ଦାସ। ଆଜ୍ଞା ହଁ, ପୁରୀ ସଦର ବେଲଦଳ ସରପଞ୍ଚ ବିପିନ ଦାସଙ୍କ କରିଛନ୍ତି ଏକ ନୂଆ ପ୍ରୟାସ। ପଢ଼ା ପ୍ରତି ଆଗ୍ରହ ଥିବା ଏବଂ ଘରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଓ ସ୍ପୋକନ ଇଂଲିଶର ଶିକ୍ଷା ଦେଉଛନ୍ତି ସରପଞ୍ଚ ବିପିନ ଦାସ। ଏହି କାର୍ଯ୍ୟକ୍ରମକୁ ଆହୁରି ନିବିଡ଼ କରିବା ପାଇଁ ବିପିନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ନେତା ରାଜେଶ ରଥ। ବିପିନଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଥମତଃ ଏଠିକି ଆସିକିରି ତାର ପ୍ରଥମ ଜ୍ଞାନଟା ପାଇକି ବହୁତ ଖୁସି ଲାଗୁଛି। ଯେହେତୁ କୌଣସି ଜିନିଷର ଆରମ୍ଭ ପୂର୍ବରୁ ତାର କିଛିଟା ଜାଣିବା ଦରକାର, ଏଇଟା ଆମେ ଜାଣିକି ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଏଇ କୃତଜ୍ଞ କାର୍ଯ୍ୟ ପାଇଁ ଆମେ ବହୁତ ସଫଳତା ହାସଲ କରିପାରୁଛୁ। ତାଙ୍କ ପାଇଁ ଆମେ ବହୁତ ଆଗକୁ ବି ଯାଇପାରୁଛୁ।
ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଶିକ୍ଷିତରୁ କୌଣସି ଛାତ୍ରଛାତ୍ରୀ।